ରହେନପଡ଼ା ଗ୍ରାମରେ ଧ୍ରୁବଚରଣ ମାଝୀ ବରଗଡ଼ର ଓଡ଼ିଶା ଏଣ୍ଟରପ୍ରାଇଜେସ୍ ନାମକ ଇଲେକ୍ଟ୍ରିକ୍ ସଂସ୍ଥା ତରଫରୁ କାମ କରୁଥିଲେ। ସେହିଦିନ ତାଙ୍କ ଡ୍ୟୁଟି ସରିଯାଇଥିବା ବେଳେ ଉକ୍ତ କମ୍ପାନୀ ଡ୍ୟୁଟି ଅଛି ବୋଲି କହି ଖମ୍ବ ଉପରେ କାମ କରାଉଥିବା ବେଳେ ଅଚାନକ ବିଦ୍ୟୁତ କରେଣ୍ଟ ଲାଗି ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ତାଙ୍କ ଶରୀର ଦଗ୍ଧ ହୋଇଯାଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ନୂଆପଡ଼ା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେ ଡାକ୍ତର ଅବସ୍ଥା ଠିକ୍ ନଥିବା ଦେଖି ବୁର୍ଲା ଭୀମସାରକୁ ରେଫର କରିଥିଲେ। ଘଟଣା ପରେ ଆଦିବାସୀ ସଂଘର ସଭାପତି ଭକ୍ତବନ୍ଧୁ ଧରୁଆ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜଣାଇଥିଲେ। ଏହି ଦାବିପତ୍ରରେ କମ୍ପାନୀର କାର୍ଯ୍ୟଶୈଳୀକୁ ବିରୋଧ କରିଥିଲେ। ଡ୍ୟୁଟିରେ ସରିଲା ପରେ ପୁଣି କାହିଁକି ଡ୍ୟୁଟିରେ ନେଲେ ବୋଲି ପ୍ରଶ୍ନ କରିଥିଲେ। ମାଝୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଶାସନ ତତ୍ପରତା ସହ ତୁରନ୍ତ ମାଝୀଙ୍କୁ ରାଉରକେଲା ଏବଂ ପରେ କଟକର ଅଶ୍ୱିନୀ ହସ୍ପିଟାଲରେ ଆଡମିଟ୍ କରିଥିଲେ। ହେଲେ ଆର୍ଥିକ ଅନାଟନ ଅଭାବରୁ ମାଝୀଙ୍କ 10/3/2023 ରାତିରେ ମୃତ୍ୟୁ ହୋଇଥିବା ବେଳେ 12/3/2023 ରାତିରେ ମାଝୀଙ୍କ ମରଶରୀର କଟକରୁ ତାଙ୍କ ବାସଭବନ ବାଦିଗାଁକୁ ଅଣାଯାଇଥିଲା। 13/3/2023 ତାରିଖ ଦିନ ତାଙ୍କ ଶବଦାହ କରାଯାଇଥିବା ବେଳେ ସ୍ୱର୍ଗତ ମାଝୀଙ୍କ ବିୟୋଗରେ ଏବେ ପରିବାରକୁ ଭରଣ ପୋଷଣ ପାଇଁ କୌଣସି ପନ୍ଥା ନଥିବା ସ୍ଥଳେ ସଂସ୍ଥା ତରଫରୁ ମାଝୀଙ୍କ ପରିବାରକୁ ଆର୍ଥିକ ସହାୟତା ମିଳୁ ବୋଲି ଆଦିବାସୀ ସଂଘର ସଭାପତି ଭକ୍ତବନ୍ଧୁ ଧରୁଆ କମ୍ପାନୀକୁ ଦାବି କରିଥିଲେ। ସରକାର ଏହି ଘଟଣାର ତଦନ୍ତ କରି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। କମ୍ପାନୀ ଯଦି ଏହି ପରିବାରଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଭାପତି ଧରୁଆ କହିଥିଲେ।
ଅନ୍ତର୍ଗତ ଧ୍ରୁବଚରଣ ମାଝୀ, ଯିଏ ଆମ ଲାଇନ୍ ଡିପାର୍ଟମେଣ୍ଟରେ କାର୍ଯ୍ୟରତ କରୁଥିଲେ, ସେ ବିଗତ ଦିନ ବିଦ୍ୟୁତ ତାରରେ ସ୍ପର୍ଶରେ ଆସି ସେ ବଡ଼ ଡାକ୍ତରଖାନାରେ ଭର୍ତ୍ତି ଥିଲେ। ଆମେ କଲେକ୍ଟର ଆଉ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କୁ ହସ୍ତକ୍ଷେପ କଲା ପରେ ତାଙ୍କୁ କଟକ ମେଡ଼ିକାଲରେ ସ୍ଥାନାନ୍ତରିତ କରାହେଲା। ହେଲେ ଚିକିତ୍ସାର ଅଭାବ ଯୋଗୁଁ ସେ ଆଜି ମୃତ୍ୟୁବରଣ କରିଛନ୍। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସମିତି ତାକୁ ଦୃଢ଼ ନିନ୍ଦା କରୁଛୁ। ତାଙ୍କ ସହପରିବାର ଆକ୍ସିଡେଣ୍ଟ, ବିଦ୍ୟୁତ ତାର ସ୍ପର୍ଶରେ ଆସିଲା ପରେ ସେମାନେ ଲଖନା ଥାନା, କୋମନା ଥାନା ଓ ଖରିଆର ଥାନାକୁ ଯାଇଥିଲେ। ତାଙ୍କୁ ଆଶ୍ରୟ ମିଳିଲା ନାହିଁ। ସେମାନେ ଯେଉଁ ଆଟ୍ରୋସିଟି କେସ୍ ଦେବାକୁ ଯାଇଥିଲେ, ନ୍ୟାୟ ପାଇଁ ଯାଇଥିଲେ, ତାଙ୍କୁ କେସ୍ ଗ୍ରହଣ କରାହେଲା ନାହିଁ। ଆଜି ମୃତ୍ୟୁବରଣ ସେ କରିଛନ୍ତି। ଛୋଟ ଛୋଟ ଦୁଇଟା ଛୁଆ, ଖାଇବା ପାଇଁ ଅସୁବିଧା, ପରିବାର ପୋଷଣରେ ଅସୁବିଧା। ଏହି ଆଦିବାସୀ ପିଲାଙ୍କୁ ଯେଉଁ ଅନ୍ୟାୟ ନ୍ୟାୟ ମିଳିପାରିଲା ନାହିଁ, ସେଟା ପାଇଁ ଆମେ ଦାବି କରୁଛୁ, ଏହାର ତଦନ୍ତ କରାଯାଉ। ଯିଏ ଯିଏ ଏଥିରେ ଦୋଷୀ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବାର ଚେତାବନୀ ମୁଁ ଦେଉଛି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।